କଳିଙ୍ଗ ସମାଚାର।
ସମ୍ବଲପୁରରେ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ ବିଶାଳ ଝଣ୍ଡା ଯାତ୍ରା। ସାକ୍ଷୀପଡ଼ା ବ୍ରୁକ୍ସହିଲ୍ ରାମ ମନ୍ଦିରରେ ପୂଜାର୍ଚ୍ଚନା ପରେ ବିଶାଳ ଝଣ୍ଡା ଯାତ୍ରା ଆରମ୍ଭ କରାଯାଇଥିଲା। ଜିଲ୍ଲା ସ୍କୁଲ, ଭୂତାପଡ଼ା, ମୋତିଝରଣ, ସୁନାପାଲି ଓ ଧନକଉଡ଼ା ଛକମାନଙ୍କରେ ପୂଜାର୍ଚ୍ଚନା କରି ହନୁମାନ ଝଣ୍ଡା ସ୍ଥାପନ କରାଯାଇଛି। ଶତାଧିକ ରାମଭକ୍ତ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଆସନ୍ତା 14 ତାରିଖ ହନୁମାନ ଜୟନ୍ତୀ ଥିବାବେଳେ ପୂର୍ବରୁ ବିଭିନ୍ନ କାର୍ଯ୍ୟକ୍ରମ ସମନ୍ୱୟ ସମିତି ପକ୍ଷରୁ କରାଯାଉଛି। ତେବେ 12 ତାରିଖ ଶକ୍ତି ପ୍ରଦର୍ଶନ ଭାବେ ବିଶାଳ ବାଇକ୍ ରାଲି ହେବ ଓ 14ରେ ହନୁମାନ ଜୟନ୍ତୀ ଭବ୍ୟ ସମାରୋହରେ ପାଳନ କରାଯିବ ବୋଲି ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ କୁହାଯାଇଛି।
ଆଜ୍ଞା, ଆପଣଙ୍କ ପରିଚୟଟା କହିଦେବେ।
ମୋ ନାଁ ହେଉଛି ସମୀର ରଞ୍ଜନ ବାବୁ। ମୁଇଁ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ସମ୍ବଲପୁରର ସମ୍ପାଦକ।
ଆଜି କାଣା କାର୍ଯ୍ୟକ୍ରମ ହଉଛି ହନୁମାନ?
ଦେଖୁନ୍, ଆଜି ଏଇଟା ହନୁମାନ ଜୟନ୍ତୀର ପ୍ରଥମ ଏଇଟା ଯେନ୍ଟା ଷ୍ଟାର୍ଟ ହେସି ଆମର ଝଣ୍ଡା ଯାତ୍ରାର କାର୍ଯ୍ୟକ୍ରମ, ଯେନ୍ଟା ଆମର ରାମ ମନ୍ଦିରନୁ ବାହାରି କରି, ରାମ ହନୁମାନ ମନ୍ଦିର ବ୍ରୁକ୍ସିଲନୁ ବାହାରି କରି ଆମେ ଧନକଉଡ଼ା ଥି ଲାଷ୍ଟ ଆମେ ସାରସୁଁ। ଏଇଟା ଆମର 8ଟା ଝଣ୍ଡା ଲାଗ୍ସି। ଗୋଟେ ଲାଗ୍ସି ଜିଲ୍ଲା ସ୍କୁଲ ଛକ ନ, ଗୋଟେ ଲାଗ୍ସି ଭୂତାପଡ଼ା ଛକ ନ, ତାଥିରୁ ଭୂତାପଡ଼ା ନେକ୍ସଟ ଛକ ଯେନ୍ଟା ବାଟେ ଗୋଟେ ଲାଗ୍ସି ମୋତିଝରା, କମଲାପଡ଼ା, ବରଗଛପଡ଼ା ଆଉ ମଝିପଡ଼ା, ଧନକଉଡ଼ା, ସୁନାପାଲି, ଏନ୍ତା କରି ଆମର 8ଟା ଝଣ୍ଡା ଲାଗ୍ସି। ଆଜିଠୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଲା ଆଉ 12 ତାରିଖ ଆମର ବିରାଟ ବାଇକ୍ ରେଲି ଅଛେ। ଆଉ ମୁଇଁ ସବୁ ସମ୍ବଲପୁରବାସୀଙ୍କୁ ଅନୁରୋଧ କରମି ଯେ 12 ତାରିଖ ବାଇକ୍ ରେଲି ସନ୍ଧ୍ୟା 3:30 ବେଲେ ରଖା ହେଇଛେ ଆଉ 14 ତାରିଖ ସନ୍ଧ୍ୟା 5:30 ବେଲେ ଆମର ହନୁମାନ ଜୟନ୍ତୀ ରେଲି ରଖା ହେଇଛେ। ସମସ୍ତଙ୍କୁ ନିବେଦନ କରମି ଯେ ସେ ରେଲିରେ ସମସ୍ତେ ଭାଗ ନେଇକରି ସନାତନ ଧର୍ମ, ହିନ୍ଦୁ ଧର୍ମର ରକ୍ଷା ଲାଗି ଆଗକେ ଗୋଟେ କଦମ ବଢ଼ାବେ।
ଆଜ୍ଞା, କୁହନ୍ତୁ, ଆଜି ଝଣ୍ଡା ସ୍ଥାପନ ଯାତ୍ରା ଆରମ୍ଭ କରାହେଲା।
ଆଜି ହନୁମାନ ଜୟନ୍ତୀ ଜନ୍ମୋତ୍ସବ ଯେଉଁ ହେଉଛି, ତାର ପ୍ରାରମ୍ଭିକ କାର୍ଯ୍ୟକ୍ରମ ଆଜି ଅଛି ଝଣ୍ଡା ଉତ୍ସବ। ଏଥିରେ ଝଣ୍ଡା ଯାତ୍ରାରେ ଆମେମାନେ ରାମ ମନ୍ଦିର ଏବଂ ହନୁମାନ ମନ୍ଦିରରୁ ବାହାରି ଆମର ଜିଲ୍ଲା ସ୍କୁଲ ଛକ, ଭୂତାପଡ଼ା ଛକ, ସୁନାପାଲି ଛକ ଏବଂ କେଣ୍ଟିପାଲି ଏସବୁ ଦେଇ ଆମର ଏଇଠି ଧ୍ୱଜ ସ୍ଥାପନା କରାଯିବ। ଆଉ ଏ ଧ୍ୱଜ ସ୍ଥାପନା ହେଉଛି ହନୁମାନ ଜନ୍ମୋତ୍ସବର ପ୍ରାରମ୍ଭିକ କାର୍ଯ୍ୟକ୍ରମ। ଆଉ ଏ କାର୍ଯ୍ୟକ୍ରମକୁ ଆମେ କିପରି ଭବ୍ୟ ଭାବରେ କରିପାରିବୁ, ତାର ପ୍ରୟାସ ଆମେମାନେ କରୁଛୁ। ଏବଂ ଆମର ସମ୍ବଲପୁର ସହରରେ ଶୌର୍ଯ୍ୟ ଦିବସର ଏଇଟା ଗୋଟେ ମୂଳଦୁଆ ପଡ଼ିଲା ଆଜି। ହନୁମାନ ଜୟନ୍ତୀରେ ଆମର ଆଜି ଥିଲା ଏଇଟା ଝଣ୍ଡା ଯାତ୍ରା। ତାପରେ ଆମର 12 ତାରିଖ ଦିନ ବାଇକ୍ ର୍ୟାଲି ହେବ ଏବଂ 14 ତାରିଖ ଦିନ ଆମର ନଗର ପରିକ୍ରମା ହେବ। ସେଇ ନଗର ପରିକ୍ରମାରେ ଆମେ ଆଶା କରୁଛୁ ଯେ 30,000ରୁ ଅଧିକ ଲୋକ ହେବାର ସମ୍ଭାବନା ଅଛି।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।